ନିହାତି ଭାବେ ବହୁତ ଖୁସିର ଅବସର ଏଇଟା ଆଣ୍ଡ ବହୁତ ପ୍ରୟାସ ପରେ ଆଜି ଉଡ଼ାନ ସେବା କୋରାପୁଟ ଚଲାଚଲି ହେଉଛି। କିଛି ଦିନ ତଳେ ଆପଣ ଦେଖିଥିବେ କି ଭିଷ୍ଟାଡୋମ୍ କୋଚ୍ ବି ଲାଗିଲାନି, ତାପରେ ଏବେ ଭାରତମାଲା ପ୍ରୋଜେକ୍ଟ ବି ବହୁତ ଜୋରଦାର କାମ ଚାଲିଛି। ନିହାତି ଭାବେ ଏଇଟା ଟୁରିଜମ୍ ସେକ୍ଟରକୁ ବହୁତ ବଡ଼ ଡେଭଲପ୍ କରିବ ଆଣ୍ଡ ବହୁତ ଆମ ଏରିଆରେ ବି ଡେଭଲପମେଣ୍ଟ ହେବ ବୋଲି ଆଶା ଅଛି। ଆଉ ଦେଖାଯାଉ, ଏବେ ତ 9 ସିଟ୍ର ଅଛି, ମାତ୍ର ଯଥାଶୀଘ୍ର ଆଗକୁ କେମିତି ଫ୍ଲାଇଟ୍ ସିଟ୍ ଗୁଡ଼ା ବଢ଼ାଯିବ ସେ ଏବେ ପ୍ରୟାସ କରାଯିବ। ଏଇଟା ରହିବ ସବସିଡ଼ି, ଏଇଟା ଅଧା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେବେ, ଅଧା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେବେ। ବାକି ଫ୍ଲାଇଟ୍ର ପ୍ରାଇସ୍ ଗୁଡ଼ାକ 2500 3000 ଭିତରେ ହିଁ ରହିବ। ଏଇଟା ମୋ ନିଜ ଇଣ୍ଟରଭେନସନ୍ ଦେଖିବେ ଯଦି ପାର୍ଲାମେଣ୍ଟ କ୍ୱେଶ୍ଚିନ୍ ତିନିଥର, ରୁଲ୍ 377 0 ଆଉ ମନ୍ତ୍ରୀକୁ ଭେଟିକିନା ବଜେଟ୍ ରେଜ୍ କରିବା, ଡିମାଣ୍ଡ ଅଫ୍ ଗ୍ରାଣ୍ଟ। ବାକି ଆମ MLA ମାନେ ବି ବହୁତ କାମ କରୁଛନ୍ତି, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସବୁ କରୁଛନ୍ତି। ଆଉ ନିହାତି ଭାବେ ସେ ଆମ ଯେଉଁ ଉଷା ପାଢ଼ୀ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କେ ବି ବହୁତ ପରିଶ୍ରମ କରୁଛନ୍ତି। ସମସ୍ତଙ୍କର ମିଳିତ ଭାବରେ ଏଇଟା କାମ ହେଇଛି ଆଣ୍ଡ ଆମେ କୋରାପୁଟବାସୀ ସେଇ ପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ସାଉଥ ଓଡ଼ିଶାର ଯେଉଁ ପ୍ରଥମ ଏୟାରପୋର୍ଟ ଆଜି ଜୟପୁରରେ, ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଠିରୁ ଫ୍ଲାଇଟ୍ ସେବା ଆରମ୍ଭ କରିଛନ୍ତି। ତାପରେ ଏଇ କୋରାପୁଟର business, tourism, security forces, health ସେବା ଏସବୁ ପାଇଁ ଆମକୁ ବହୁତ ଆମେ ସୁବିଧା ପାଇବୁ ଏଇଠିରେ। ଏଟା ଆଜି ଆମ ପାଇଁ ଗୋଟେ ଖୁସିର କଥା। ତା ସାଥିରେ ଇଏ ଏୟାରପୋର୍ଟର ଗୋଟେ ୟୁନିକ୍ ପାର୍ଟ ଅଛି, ଏଟା 100% ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଫଣ୍ଡେଡ୍ ଆଉ state government owned airport ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅନୁସାରେ ସାଉଥ ଓଡ଼ିଶାକୁ କନେକ୍ଟିଭିଟି ପାଇଁ ପ୍ରୋଭାଇଡ଼ କରିବା ପାଇଁ R&B department ଏ କାମଟାକୁ ନେଇଛି। ଏବେ ବି ଯେଉଁ 2B category ଥିଲା, ତା ପାଇଁ କାମ ସରିଯାଇଛି। ଏ ଏୟାରପୋର୍ଟର ଫର୍ଦର ଏକ୍ସପାନ୍ସନ୍ ପାଇଁ ଏବେଠୁ ହିଁ ଆମେ କାମ ଆରମ୍ଭ କରିଦେଇଛୁ। और ଆଶା ଅଛି କି ଆସନ୍ତା ଦିନରେ ଇଏ ଏୟାରପୋର୍ଟ ଖାଲି ଗୋଟେ ଛୋଟିଆ ପ୍ଲେନ୍ ନାହିଁ, ଇଭେନ୍ ଲାର୍ଜ ପ୍ଲେନ୍ସ ପାଇଁ ବି ଏଟା ଗୋଟେ ସୁବିଧା ପାଇପାରିବ। ସବୁ ଡିପେଣ୍ଡ କରେ ଆମର ଲୋକଙ୍କର କେମିତି ରେସ୍ପନ୍ସ ଆଉ କେମିତି ଅକ୍ୟୁପେନ୍ସି ଏଠିରୁ ଯାଉଛି। ଏବେ ଯେଉଁ ଇଣ୍ଡିଆ ୱାନ୍ ଏୟାରଲାଇନ୍ ଇଏ କରୁଛି, ତାଙ୍କର ଅକ୍ୟୁପେନ୍ସି ଅନୁସାରେ ହିଁ ଆମେ ଏହାର କ୍ୟାପାସିଟି ଆଉ ବଢ଼ାଇବା ପାଇଁ ବି ଆମେ ଆଗରେ ଚେଷ୍ଟା।
ଆଜି ମୁଁ ବହୁତ ଖୁସି ଅଛି, ଯେହେତୁ କି ମୁଁ ଆଜି ପ୍ରଥମ ପାସେଞ୍ଜର ହିସାବରେ ଜୟପୁରରୁ ଭୁବନେଶ୍ୱର ଯିବି। ଆଉ ଜୟପୁର କ'ଣ, ଏଇଟା ଅବିଭକ୍ତ କୋରାପୁଟ ଜିଲ୍ଲା ପାଇଁ ଏଇ ଯେଉଁ ଏୟାରପୋର୍ଟ ଅଛି, ଏଇଟା ବହୁତ ଖୁସିର ବିଷୟ, କାରଣ ସମସ୍ତେ ଏଠରୁ ବେନିଫିଟ୍ ପାଇବେ, ଯେଉଁଟାକି ମେଡ଼ିକାଲ କ୍ଷେତ୍ରରେ ହେଉ କି ଶିକ୍ଷା କ୍ଷେତ୍ରରେ ହେଉ କି ଡକ୍ଟର ଆସିବା କ୍ଷେତ୍ରରେ ହେଉ, ସମସ୍ତେ ଏଠୁ ବେନିଫିଟ୍ ପାଇବେ। ଆଉ ଆଜି ଯେଉଁ ମୁଁ ଯାଉଛି ଏଇଠରୁ, ପ୍ରଥମ ଟିକଟ କାଟିଛି ଆଉ ଟିକଟ ମିଳିଛି ମୋତେ ସୌଭାଗ୍ୟ ବଶତରେ, ସେଇଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ମୁଁ ପ୍ରଥମେ ଆମର ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ଯେହେତୁ କି ଏଇଟା ଗୋଟେ ଉଡ଼ାନ ସ୍କିମ୍ କାଢ଼ିଲେ, ଯେଉଁଟାକି ଆମ ଭଳି ସାଧାରଣ ଲୋକ ଏଠାରେ ଯାତ୍ରା କରିପାରୁଛନ୍ତି। ଆଉ ମୁଁ ଧନ୍ୟବାଦ ଦେବି ମୋର ମୁଖ୍ୟମନ୍ତ୍ରୀଙ୍କୁ, ଯିଏକି ଏଇ ଯେଉଁ ଜୟପୁରର ଛୋଟିଆ ଏୟାରପୋର୍ଟ ଥିଲା, ଆଜି ଯେଉଁଟାକି ଓଡ଼ିଶାର ତୃତୀୟ ଏୟାରପୋର୍ଟ ଭାବେ ଆଜି ଏଠାରୁ ବିମାନ ଚଳାଚଳ କରିବ। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଦେଖନ୍ତୁ, ଏଇଟା ବହୁତ ଦିନର ଦାବି। 1962 ମସିହାରେ ଏଇଠି ବିମାନ ସେବା ପାଇଁ ଏୟାରପୋର୍ଟ ଆରମ୍ଭ ହୋଇଥିଲା ତତ୍କାଳୀନ କଂଗ୍ରେସ ସରକାର ସମୟରେ। ଆଜି ଶ୍ରୀମତୀ ଉଷା ପାଢ଼ୀ ଏବଂ ଆମର ଜିଲ୍ଲାପାଳ ମହୋଦୟ ଏବଂ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସାମନ୍ତରାୟ ବାବୁ, ତା ସହିତ ଭୁବନେଶ୍ୱର ଏୟାରପୋର୍ଟର ଆସିଷ୍ଟାଣ୍ଟ ଜେନେରାଲ ମ୍ୟାନେଜର ଶ୍ରୀଯୁକ୍ତ ନାଁଟା ପାଶୁ ଦିଲ୍ଲୀର, ଏମାନେ ସମସ୍ତଙ୍କର ପ୍ରୟାସରେ 5T ଏବଂ ସୁରେଶ ମହାପାତ୍ର ଚିଫ୍ ମିନିଷ୍ଟର, ଚିଫ୍ ସେକ୍ରେଟାରୀଙ୍କର ପ୍ରୟାସରେ ସମସ୍ତେ ସହଯୋଗ କରିଛନ୍ତି। ଏଇଟା ଜନସାଧାରଣଙ୍କର ଦାବି, ଲୋକଙ୍କର ସୁବିଧା ପାଇଁ ଏବଂ ଏଇଠି ଡେଭଲପମେଣ୍ଟ ଆସିବ। କ'ଣ ଏଇଠି IT park ହେଲାଣି, ଏଇଠି ସ୍ପୋର୍ଟସ୍ କମ୍ପ୍ଲେକ୍ସ ହେଉଛି, ଏଇଠି ଯେଉଁ ଟୁରିଜମ୍ ପ୍ଲେସ୍ ଅଛି, ଟୁରିଜମ୍ ପ୍ଲେସ୍ ଯେଉଁ ଡେଭଲପ୍ କରାଯାଉଛି, ଆମର ଯେଉଁ ବିଭିନ୍ନ ଜାଗାରେ ବର୍ତ୍ତମାନ ସୁଦ୍ଧା ଟୁରିଜମ୍ ପ୍ଲେସ୍ ଯେଉଁ ଡେଭଲପ୍ କରାଯାଉଛି, ତା'ର ଡେଭଲପମେଣ୍ଟ ପାଇଁ ଆଜି ୟାକୁ ଗୋଟେ ସୁବିଧା ମିଳିବ, ଲୋକଙ୍କୁ ଗୋଟେ ସୁବିଧା ମିଳିବ, ଲୋକଙ୍କର ଗୋଟେ ସୁବିଧା ଅଛି, ତାକୁ ଆମେ ଉପଭୋଗ କରିବା କଥା ଏବଂ ତାକୁ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଆର ସେବା କିପରି ଚାଲିବ ତାକୁ ଦେଖିବା କଥା।